ସମ୍ବଲପୁର ସହରକୁ ଆଧୁନିକ ଓ ସୁନ୍ଦର କରିବାକୁ ଧର୍ମେନ୍ଦ୍ରଙ୍କ ବଡ଼ ପଦକ୍ଷେପ। 60 କୋଟି ବ୍ୟୟର ଦୁର୍ଗାପାଲି ରେଲୱେ ଓଭରବ୍ରିଜର କଲେ ଉଦ୍ଘାଟନ। କହିଲେ, ଡବଲ ଇଞ୍ଜିନ୍ ସରକାରରେ ଶ୍ରୀମନ୍ତ ସହର ହେବ ସମ୍ବଲପୁର। ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ଅଣାଯିବ ଉନ୍ନତି। ସମ୍ବଲପୁର ଚିଡ଼ିଆଖାନାକୁ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବାକୁ ଯୋଜନା। ମିଶନ ଗ୍ରୀନ୍ ସମ୍ବଲପୁରରେ 3 ମାସରେ 1 ଲକ୍ଷ ଗଛ ଲଗାଇବାକୁ ଦେଲେ ଟାର୍ଗେଟ। ସମ୍ବଲପୁରରେ ଦୁର୍ଗାପାଲି ରେଳବାଇ ଓଭରବ୍ରିଜର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 60 କୋଟି 43 ଲକ୍ଷ 78 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବ୍ରିଜ୍। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ଓଭରବ୍ରିଜ୍ ସମ୍ବଲପୁର ସହରକୁ ସୁନ୍ଦର ଓ ଆଧୁନିକ କରିବା ପାଇଁ ଭଲ ପଦକ୍ଷେପ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ ହ୍ରାସ ହେବା ସହିତ ଲୋକଙ୍କ ଯାତାୟାତ ସୁରକ୍ଷିତ ଓ ସୁଗମ ହେବ। ସମ୍ବଲପୁରରେ ଯୋଗାଯୋଗ ଏବଂ ଆନୁଷଙ୍ଗିକ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ସହର ମଧ୍ୟରେ ଥିବା ଆଭ୍ୟନ୍ତରୀଣ ରାସ୍ତା ତିଆରି କରାଯିବ। ମହାନଦୀ ଉପରେ ବ୍ରିଜ୍ ନିର୍ମାଣ ହେବ, ଯାହାକି ବୁର୍ଲା ଓ ହୀରାକୁଦକୁ ସଂଯୋଗ କରିବ। ସମ୍ବଲପୁର ସହରକୁ ବୃହତ ମହାନଗର ନିଗମରେ ପରିଣତ ପାଇଁ ସରକାର ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଇଏ ଆମ ସମ୍ବଲପୁର ସହରକୁ ଆହୁରି ଆଧୁନିକ ଆଉ ସୁନ୍ଦର କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଆମର ଡବଲ ଇଞ୍ଜିନ୍ ସରକାର ତରଫରୁ, ରାଜ୍ୟ ସରକାରଙ୍କ ଦାୟିତ୍ୱରେ ସମ୍ବଲପୁର ସହରକୁ ଆହୁରି ଶ୍ରୀମନ୍ତ କରିବାର, ବୁର୍ଲା ହୀରାକୁଦର ରିଙ୍ଗ ରୋଡ ତିଆରି କରିବା, ସମ୍ବଲପୁରର ଆଉଟର ରିଙ୍ଗ ରୋଡ ତିଆରି କରିବା, ସମ୍ବଲପୁରର ବହୁତ ଇଣ୍ଟରନାଲ ରାସ୍ତା ତିଆରି କରିବା, ମହାନଦୀ ଉପରେ ଆଉ ଗୋଟିଏ ବ୍ରିଜ ଯୋଉଟାକି ବୁର୍ଲା ଆଉ ହୀରାକୁଦକୁ ଯୋଡ଼ିବ। ହୀରାକୁଦ ସହରକୁ, ବୁର୍ଲା ସହରକୁ, ସମ୍ବଲପୁର ସହରକୁ ଏକ ମହାନଗର ନିଗମରେ ବୃହତ ଆକାରରେ ପରିଣତ କରିବାର, ୟାର ରାସ୍ତାଘାଟ, ପିଇବା ପାଣି, ଡ୍ରେନେଜ, ଏଠିକାର ସ୍ୱେରେଜ, ଏଠିକାର ଷ୍ଟ୍ରିଟ୍ ଲାଇଟ୍, ଏସବୁ ପ୍ରତି ଆମେ ଧ୍ୟାନ ଦେଉଛୁ।
ସେହିପରି ବଡ଼ି ଭୋରୁ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଏହାକୁ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଚିଡ଼ିଆଖାନାରେ ଜୀବ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ ବୁଲିବା ସହିତ ଲୋକଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସମ୍ବଲପୁରକୁ ସବୁଜ ସହରରେ ପରିଣତ କରିବାକୁ 3 ମାସରେ 1 ଲକ୍ଷରୁ ଅଧିକ ଗଛ ଲଗାଇବାକୁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ଟାର୍ଗେଟ ଦେଇଛନ୍ତି ଧର୍ମେନ୍ଦ୍ର।
ଏଠିକାର ସ୍ଥାନୀୟ ୱାଇଲ୍ଡ ଲାଇଫ୍ ଡିଭିଜନ ବହୁତ ଉଚ୍ଚକୋଟୀର ଜୁ ଏଠି ବନେଇଛନ୍ତି। ଛୋଟ ଜୁ ଅଛି, ମିନି ସାଇଜ୍ ଅଛି, ୟାକୁ କେମିତି ମିଡ୍ ସାଇଜ୍ ଜୁ କରିବା ତା ପାଇଁ ଭାରତ ସରକାରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ଜୁ ଅଥରିଟିଙ୍କ ସାଙ୍ଗରେ, ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗେ ପରାମର୍ଶ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିବି। ୟାକୁ ଜୁକୁ ବଡ଼ କରିବାର ଅଛି। ଏଠିକାର ବହୁତ ଗୁଣାତ୍ମକ କାମ ଏଠି ହେଇଛି। ୟାକୁ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ଜୁ କଲେ ଏଠି ସମ୍ବଲପୁର ଅପେକ୍ଷା ଥିଲା ନନ୍ଦନକାନନ ଭଳିଆ ଗୋଟେ ଦ୍ୱିତୀୟ ନନ୍ଦନକାନନ ହଉ।
ପୋତାପାଲି ସ୍ଥିତ ଶ୍ରୀକୃଷ୍ଣ ଗୌଶାଳାର ଅତ୍ୟାଧୁନିକ ନବପ୍ରକଳ୍ପ ନିର୍ମାଣ ପାଇଁ ଭୂମିପୂଜନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଏମ୍ସିଏଲ୍ର ସାମାଜିକ ଦାୟିତ୍ୱ ପଦକ୍ଷେପ ଅଧୀନରେ ଏଠାରେ ନୂଆ ଭବନ ନିର୍ମାଣ ହେବା ସହିତ ଆନୁଷଙ୍ଗିକ କାମ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରରୁ ମଳୟ ଭୋଇ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।